ଜୟ ହିନ୍ଦ, ଜୟ ଭାରତ। କଡ଼ୁଆ ସତ ଆଜ୍ଞା, ବେଶୀ କିଛି ଆପଣମାନେ ଖରାପ ଭାବିବେନି। ଯୋଉଟା ରିଆଲିଟି ସେଇଟା ଆଜ୍ଞା ରିଆଲିଟି। ଗୋଟେ ପୁଅ ନା ଆଜ୍ଞା, ତା ବର୍ଷ ବର୍ଷ ଜୀବନ ସାରା ଏଇ ବାହାର ବିଦେଶରେ ଖାଟି ଖାଟି ମରିଯିବେ। ଖାଟି ଖାଟି ଏଇ ବାଡ଼ ଡେଥ୍ ହେଇଯାଉଛି। କୋଉଠି ମେସିନରେ କାଟି ଯାଉଛନ୍ତି ତ କୋଉଠି ସିଲିଣ୍ଡର ବାଷ୍ଟରେ ମରିଯାଉଛନ୍ତି, କୋଉଠି ହୋଟେଲ ନିଆଁ ତ କୋଉଠି କମ୍ପାନୀରେ ମେସିନରେ, ଏମିତି ଅନ୍ୟାନ୍ୟ ପ୍ରକାର ପୁଅମାନଙ୍କର ଜୀବନ କୁକୁରଠୁ ଆହୁରି ହୀନ, କୁକୁରଠୁ ହୀନ ଆହୁରି ପୁଅମାନଙ୍କର ଜୀବନ। ଏଇ ବାହାର ବିଦେଶରେ, ଦିଲ୍ଲୀରେ, ହାଇଦ୍ରାବାଦରେ, ଗୋଆରେ, କଲିକତାରେ ପୁଅମାନଙ୍କ ଜୀବନ କୁକୁରଠୁ ଆହୁରି ହୀନ। କିନ୍ତୁ ଇଏ ପୁଅ ତଥାପି ସବୁ କିଛି ଦୁଃଖ କଷ୍ଟ ସହିକି ତାଙ୍କ ଫ୍ୟାମିଲି ପାଇଁ ହଉ, ଘର ପାଇଁ ହଉ, ଛୁଆ ପାଇଁ, ସ୍ତ୍ରୀ ପାଇଁ, ସମସ୍ତଙ୍କ ପାଇଁ ଶଳା କରିଯାଆନ୍ତି। କିନ୍ତୁ ଗୋଟେ ଜଷ୍ଟ ଗୋଟେ ଛୋଟ ଛୋଟ କଥାରେ ନା ପୁଅମାନଙ୍କୁ ଏମିତି ତୁଚ୍ଛ କରିଦିଆଯାଏ, ପୁଅମାନଙ୍କୁ ଏମିତି ଏମିତି କଥା କହିଦିଆଯାଏ ଯେ ଆପଣ କେବେ ଜୀବନରେ ବିଶ୍ୱାସ କରିପାରିବେନି କି ଭାବିପାରିବେନି। ତେଣୁ ମୋର କହିବା କଥା କ'ଣ, ଯେଉଁ ଭାଇମାନେ ବିଦେଶରେ ରହିକି ପାଗଳଙ୍କ ଭଳିଆ ଖଟିକି ଏକଦମ ପୁରା ମାନେ ନିଜର ମାନେ ଅବସ୍ଥା ସିରିୟସ୍ କରିକି ନିଜ ଘରକୁ ପଇସା ପଠଉଛ ନା ଭାଇ, ଜଷ୍ଟ ଟିକେ ତମମାନଙ୍କୁ ବି ମୁଁ କହିଦେବାକୁ ଚାହିଁବି, ତମର ନିଜ ପାଇଁ କିଛିଟା ପଇସା ନିଜ ସେଭିଂ ରଖ ଭାଇ। ନହେଲେ ସମୟ ଏମିତି ଆସିବ, ଏ ସମାଜର ଲୋକ, ଏ ଘର ପରିବାର, ଛୁଆ ପିଲା, ସ୍ତ୍ରୀ, ମା ବାପ ପର୍ଯ୍ୟନ୍ତ ମାନେ ତମକୁ ଏମିତି ଗଇଁଠା ମାରିଦେବେ, ତମେ ତମ ଜୀବନରେ କେବେ ଭାବିନଥିବ। ତମେ ଭାବୁଥିବ, ନା ନା, ଆମ ମା ବାପା ତ ସେମିତିକା ନୁହେଁ, ସେ ଆଉ କାହା ମା ବାପା ଏମିତିକା ହେଇଥିବେ। ସମୟରେ ସମସ୍ତଙ୍କ ମା ବାପା, ସମସ୍ତଙ୍କ ଭାଇ ଭଉଣୀ, ସମସ୍ତଙ୍କର ସମ୍ପର୍କ, ସମସ୍ତଙ୍କର ବନ୍ଧୁବର୍ଗ, ସମସ୍ତେ ନିଜର ଔକାତ ଦେଖେଇବାକୁ ଲେଟ୍ କରନ୍ତିନି। ତେଣୁ ମୋର କହିବା କଥା ହେଉଛି ଏଇଆ, ଦୟା କରିକି ଟିକେ କିଛି ପଇସା ପୁଅମାନଙ୍କୁ ରିକ୍ୱେଷ୍ଟ କରିକି କହିବା କଥା, ତାହେଲେ ତମେ ବି କିଛି ସେଭିଂ କର। ଯେଉଁମାନେ ବିବାହ କରିନ ସେମାନେ ବି କିଛି ସେଭିଂ କର। ନହେଲେ ବିବାହ ପରେ ତ ତମ ଜୀବନ ତ ପୁରା ମାନେ କୁକୁରଠୁ ଆହୁରି ହୀନ ହେଇଯିବ। ତମକୁ କେହି ପଚାରିବେନି, ହେଲା? ତମକୁ କେହି ପଚାରିବେନି, ତମ ମୁହଁରେ ଖାଲି ଛେପ ପକିବେ, ଆଉ କିଛି ନା। ତ ଏତେ ବେଜିତ କରିବେ, ଏତେ ଅପମାନ କରିବେ, ତମକୁ କେଉଁ କୂଳରେ ଛାଡ଼ିବେନି। ଟିକେ ସେଭିଂ କରିବା ପାଇଁ ଚେଷ୍ଟା କର। ସେଭିଂଟା ନିହାତି ଜରୁରୀ, କାହିଁକି ନା ଆଜିକାଲିକାର ଯେଉଁ ସମାଜ, ଆଜିକାଲିକାର ଯେଉଁ ଲୋକମାନେ, ଏମାନେ ଟିକେ ବି ପଛଘୁଞ୍ଚା ଦିଅନ୍ତିନି। କୌଣସି ଜିନିଷକୁ, କୌଣସି ବସ୍ତୁକୁ ଏମିତି ତୁରନ୍ତ ଉଠିକି ଫୋପାଡ଼ି ଦିଅନ୍ତି, ତୁଚ୍ଛ କରିଦିଅନ୍ତି। ତେଣୁ ମୋର ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ ରହିବ, ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଫ୍ୟାମିଲି ଫ୍ୟାମିଲି ହେଇକି ନିଜ ଜୀବନଟାକୁ କୁକୁରଠୁ ଆଉ ହୀନ କରିଦିଅନି। ଏ ବାହାରେ ବିଦେଶରେ ରହୁଥିବା ପିଲାମାନଙ୍କୁ କେହି ଇଜ୍ଜତ କରେନି କି କେହି ସମ୍ମାନ କରେନି, ହେଲା? ଆଜିକାଲିକା ସମାଜରେ ଇଏ ବାହାରେ ରହୁଥିବା ପିଲାମାନେ ବି କିଛି ବୁଝୁନାହାନ୍ତି କଥା, କିଛି ସୁଝୁନାହାନ୍ତି କଥା ଗୁଡ଼ାକୁ, ହେଲା? ସବୁ ଉଲ୍ଟା ସିଧା କାମ କରୁଛନ୍ତି। ପର କିଛି କଥା ନାହିଁ ଭାଇ, ପୁଅମାନଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର। ପୁଅମାନେ ବହୁତ ଗୁଡ଼ା କଷ୍ଟ ଏବଂ ବହୁତ ଗୁଡ଼ା ଟେନସନ୍ ତଳେ ଦବି ରୁହନ୍ତି ସଦାବେଳେ ପାଇଁ। ଟିକେ ଘର ଲୋକ ବି ଟିକେ ସପୋର୍ଟ କରିବା ପାଇଁ ଟିକେ ଚେଷ୍ଟା କର। ଫ୍ୟାମିଲିରୁ ବି ଟିକେ ଚେଷ୍ଟା କର ସେ ଭାଇଙ୍କୁ ସପୋର୍ଟ କରିବା ପାଇଁ, ସେ ପୁଅକୁ ସପୋର୍ଟ କରିବା ପାଇଁ। ଯଦି ତମମାନେ ଯଦି ସବୁ ଛୋଟ ଛୋଟ କଥାରେ ତାଙ୍କୁ ଯଦି ତମେ ଔକାତ ଦେଖେଇବ, ତ ବିଚରା ସେମାନେ କ'ଣ କରିବେ? ଜୀବନ ସାରା ତ ବାହାର ଖଟୁଛନ୍ତି ହିଁ ଖଟୁଛନ୍ତି, ଆଉ ବାଡ଼ ବି ଖଟି ଖଟିକି ମରିଯିବେ। ତେଣୁକରି ଟିକେ ରିକ୍ୱେଷ୍ଟ, ସେ ପୁଅମାନଙ୍କ କଥା ବି ଟିକେ ବୁଝିବା ପାଇଁ ଚେଷ୍ଟା କର। ସେମାନେ ନିଜ ଗାଣ୍ଡିକି ଗୋଟେ କପଡ଼ା ନ କରିକି ସେମାନେ ଟଙ୍କା ପଇସା ଘରକୁ ପଠାନ୍ତି, ଛୁଆ ପିଲା, ସ୍ତ୍ରୀ ସେମାନେ ଖୁସି ରହିବେ। ତ ପଛରେ ଦୁଗଲାଗିରି କରନି, ଦୁଗଲାପନ୍ଥୀ କରନି। ଜୟ ହିନ୍ଦ, ଜୟ ଭାରତ।